ଶିଖିବା ଓ ତା ସହିତ ଏହାକୁ କିପରି ଇଂରାଜୀରେ ଲେଖା ବା ପଢ଼ାଯାଇଥାଏ ତାହା ଜାଣିବା। ଏଇ ଯୋଗକୁ ଶିଖିଲେ ଆମେ ଆମର ନାମ ସହିତ ବାପା ମାଙ୍କ ନାମ, ସ୍କୁଲ ନାମ ଓ ସ୍କୁଲ ଓ ଘର ଠିକଣାକୁ ଲେଖିପାରିବା। ତେବେ ଚାଲ ଆମ ଚାଟଶାଳୀ। ଋ କାର ଯୋଗ। କରେ ଋ କୃ, KRU କୃ। ଖରେ ଋ ଖୃ, KHRU ଖୃ। ଗରେ ଋ ଗୃ, GRU ଗୃ। ଘରେ ଋ ଘୃ, GHRU ଘୃ। ଚରେ ଋ ଚୃ, CHRU ଚୃ। ଛରେ ଋ ଛୃ, CHHRU ଛୃ। ବର୍ଗେ ଜରେ ଋ ଜୃ, JRU ଜୃ। ଝରେ ଋ ଝୃ, JHRU ଝୃ। ଟରେ ଋ ଟ୍ରୁ, TRU true. ଠରେ ଋ ଠୃ, THRU ଠୃ। ଡରେ ଋ ଡୃ, DRU ଡୃ। ଢରେ ଋ ଢୃ, DHRU ଢୃ। ମୂର୍ଦ୍ଧନ୍ୟରେ ଋ ନୃ, NRU ନୃ। ତରେ ଋ ତୃ, TRU true. ଥରେ ଋ ଥୃ, THRU ଥୃ। ଦରେ ଋ ଦୃ, DRU ଦୃ। ଧରେ ଋ ଧୃ, DHRU ଧୃ। ଦନ୍ତେ ନରେ ଋ ନୃ, NRU ନୃ। ପରେ ଋ ପୃ, PRU ପୃ। ଫରେ ଋ ଫୃ, PHRU ଫୃ। ବରେ ଋ ବୃ, BRU ବୃ। ଭରେ ଋ ଭୃ, BHRU ଭୃ। ମରେ ଋ ମୃ, MRU ମୃ। ଅନ୍ତସ୍ଥ ଜରେ ଋ ଜୃ, JRU ଜୃ। ରରେ ଋ ଋ, RRU ଋ। ଳରେ ଋ ଳୃ, LRU ଳୃ। ତାଳବେ ସରେ ଋ ସୃ, SHRU ସୃ। ମୂର୍ଦ୍ଧନ୍ୟ ସରେ ଋ ସୃ, SHRU ସୃ। ଦନ୍ତେ ସରେ ଋ ସୃ, SRU ସୃ। ହରେ ଋ ହୃ, HRU ହୃ। କ୍ଷରେ ଋ କ୍ଷୁ, KSHYRU କ୍ଷୁ। ୟରେ ଋ ୟୁ, YRU ର୍ୟୁ। ଳରେ ଋ ଳୃ, LRU ଳୃ। Thanks for watching. Like, share and subscribe.